ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାତମୃତଦ୍ରବସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଷଷ୍ଠ ସ୍କନ୍ଧ, ଷଷ୍ଠ ଅଧ୍ୟାୟ। ଶ୍ରୀ ଶୁକୋବାଚ। ଶୁଣ ରାଜନ, ଏ ଅନ୍ତରେ ଦକ୍ଷ ଯେ ବ୍ରହ୍ମାଙ୍କ ଆଗରେ ଭାର୍ଯ୍ୟା ଅସିକ୍ନୀ କର ତୁଲେ 60 କନ୍ୟା ଜନ୍ମାଇଲେ। ଧର୍ମକୁ ଦେଲେ କନ୍ୟା 10, କଶ୍ୟପେ ଦେଲେ 13। 27 ଚନ୍ଦ୍ରକରେ ପ୍ରଦାନ କଲେ ଆନନ୍ଦରେ। ଭୂତ ଅଙ୍ଗିରା କୃଶାଶ୍ୱଙ୍କୁ ବେନି ବେନିଟି ଦେଲେ ତାଙ୍କୁ। ଅବଶିଷ୍ଟ ଚାରି କନ୍ୟାଙ୍କୁ ଅର୍ପିଲେ ତାର୍ଯ୍ୟ କାଶ୍ୟପଙ୍କୁ। ପ୍ରଜାପତିଙ୍କ କନ୍ୟା ଯେତେ ପୁତ୍ରବତୀ ହେଲେ ସମସ୍ତେ। ତାହାଙ୍କ ନାମ ଭିନ୍ନ ଭିନ୍ନ କହିବା ଶୁଣ ହେ ରାଜନ। ଏହାଙ୍କ ପୁତ୍ର ପୌତ୍ରମାନେ ପୂର୍ଣ୍ଣ ହୋଇଲେ ତ୍ରିଭୁବନେ। ଧର୍ମ ଯେ କନ୍ୟାଙ୍କୁ ଗ୍ରହଣ କଲେ ତାହାଙ୍କ ନାମ ଶୁଣ। ମୁହୂର୍ତ୍ତା ବିଶ୍ୱା ମରୁତ୍ୱତୀ ସଂକଳ୍ପାଲମ୍ବା କୁକୁଦବତୀ। ଜାମିବ ସୁଜେ ଭାନୁସାଧ୍ୟା ଏ 10 ନାମ ରେ ପ୍ରସିଦ୍ଧା। ମୁହୂର୍ତ୍ତା ଗର୍ଭ ରୁଜନମ ମୁହୂର୍ତ୍ତକ ସେ ଦେବଗଣ। ଏମାନେ ପ୍ରାଣୀ ହିତ ଚିନ୍ତି ସ୍ୱକାମ ଫଳକୁ ଦିଅନ୍ତି। ବିଶ୍ୱାର ବିଶ୍ୱ ଦେବଗଣ ସୁତା ଯେ ହେଲେ ନିସନ୍ତାନ। ଜୟନ୍ତ ମରୁତ୍ୱାନ ଦୁଇ ମରୁତ୍ୱତୀର ଗର୍ଭୁ ହୋଇ। ଜୟନ୍ତ ନାମେ ଯେଉଁ ସୁତ ବାସୁଦେବର ଅଂଶେ ଜାତ। ଏ ଯୋଗୁ ସଂସାର ମଧୁର, ଏ ଯୋଗୁ ସଂସାର ମଧ୍ୟର ଉପେନ୍ଦ୍ର ନାମ ଖ୍ୟାତ ତାର।
ସଂକଳ୍ପ ସଂକଳ୍ପାର ସୁତ, ତାଠାରୁ କାମ ହେଲା ଜାତ। ଲମ୍ବାର ତନୟ ବିଦ୍ୟୁତ, ମେଘ ସକଳ ତାର ସୁତ। କୁମୁଦ ସନ୍ତାନ ସଙ୍କଟ, ତାହାର ପୁତ୍ର ଯେ କି କଟ। ଦୁର୍ଗାଭିମାନୀ ଦେବଗଣ, ତାଠାରୁ ହୋଇଲେ ଜନମ। ଜାମିର ପୁତ୍ର ସ୍ୱର୍ଗ ନାମ, ତାଠାରୁ ନଦୀର ଜନମ, ତାଠାରୁ ନନ୍ଦୀର ଜନମ, ତାଠାରୁ ନନ୍ଦୀର ଜନମ। ଦେବର୍ଷଭ ଭାନୁ ନନ୍ଦନ, ତାହାର ପୁତ୍ର ଚନ୍ଦ୍ରସେନ। ସାଧ୍ୟାରୁ ସୁତ ସାଧ୍ୟଗଣ, ତାତହୁଁ ଅର୍ଥ ସିଦ୍ଧ ଜନ୍ମ। ବସୁର ଅଷ୍ଟ ବସୁସୁତ, କହିବା ଶୁଣ ପରୀକ୍ଷିତ। ଧ୍ରୁବାର୍କ ଅଗ୍ନି ଦୋଷ ଦ୍ରୋଣ, ବାସ୍ତୁ ଯେ ବିଭା ବସୁ ପ୍ରାଣ। ଧରଣୀ ଜାୟା ଯେ ଧ୍ରୁବର, ତା ଗର୍ଭୁ ଜାତା ନାନପୁର। ଅର୍କ ନାମକ ଯେ ବସୁର, ବାସନା ନାମେ ପତ୍ନୀ ତାର। ତାତହୁଁ ତର୍ଷାଦି ତନୟ, ବହତୁ ହୋଇଲେ ଉଦୟ। ଅଗ୍ନିର ଭାର୍ଯ୍ୟା ଧାରା ହେଲେ, ବହୁ ପୁତ୍ର ସେ ପ୍ରସବିଲେ। ପୁଣି ତା ତହୁଁ ଛନ୍ଦ ହେଲେ, ପୁଣି ତା ତହୁଁ ସ୍କନ୍ଦ ହେଲେ, କୃତିକା ପୁତ୍ର ବୋଲାଇଲେ। ସର୍ବରୀ ରମଣୀ ଦୋସର, ତା ତହୁଁ ଜନ୍ମ ଶିଶୁମାର। ଯେ ଶିଶୁମାର ବିଷ୍ଣୁ ଅଂଶେ, ଜାତ ହୋଇଲେ ବସୁ ବଂଶେ। ଦ୍ରୋଣର ପତ୍ନୀ ଅଭିମତି, ତା ଗର୍ଭୁ ହୋଇଲେ ଉତ୍ପତ୍ତି। ହରଷ ଭୟ ଶୋକ ଆଦି, ଜନ୍ମିଲେ ଅଶେଷ ପ୍ରସିଦ୍ଧି। ବାସ୍ତୁ ବନିତା ଅଙ୍ଗିରସୀ, ବିଶ୍ୱକର୍ମା ତହୁଁ ପ୍ରକାଶୀ। ଶିଳ୍ପ କାର୍ଯ୍ୟରେ ସେ ନିପୁଣ, ଲୋକରେ ହେଲେ ସେ ଭାଜନ। ସେ ବିଶ୍ୱକର୍ମା ବୀର୍ଯ୍ୟୁଜାତ, ଚାକ୍ଷୁଷ ମନୁ ନାମେ ସୁତ। ଚାକ୍ଷୁଷ ପୁତ୍ର ବିଶ୍ୱଦେବ, ସାଧ୍ୟଗଣ ପୁଣି ଉଦ୍ଭବ। ବିଭାବସୁର ତିନି ସୁତ, ଉଷା ଗର୍ଭରୁ ହେଲେ ଜାତ। ତାହାଙ୍କ ନାମ ଶୁଣ ନୃପ, ବିଷ୍ଟ ଯେ ରୋଚିଷ ଆତପ। ଏ ତିନି ପୁତ୍ରଙ୍କ ମଧ୍ୟର ଆତପ ଅଟେ ନାମ ଯାର। ତାଠାରୁ ଦିବସ ଜନମ, ଯାହାର ନାମ ପଞ୍ଚଜାମ। ଯାହେତୁ ପ୍ରାଣୀ ଜାଗରିତ, ସ୍ୱକର୍ମେ ହୁଅନ୍ତି ଆତଜାତ। ପ୍ରାଣର ଉଜ୍ଜସ୍ୱତୀ ନାମା, ପତ୍ନୀ ସେ ଅତି ମନୋରମା। ତା ଗର୍ଭୁ ଏ ତିନି ସମ୍ଭବ, ଆୟୁଷେ ସହ ଗୁର ଯବ। ଯେ ଦୁଇ କନ୍ୟା ଭୂତ ତୁଲେ, ଦକ୍ଷ ସନ୍ତୋଷେ ସମର୍ପିଲେ। ଏବେ ସେ ଭୂତଙ୍କର ବଂଶ, କହିବା ଶୁଣ ନର ଈଶ। ଯେ ପତ୍ନୀ ସ୍ୱରୂପା ନାମେଣ, ତାଠାରୁ ଜାତ ରୁଦ୍ରଗଣ। ତାହାଙ୍କ ନାମ ଏକ ଏକ, କହିବା କର ହେ ବିବେକ। ରୈବତ ଅଜ ଭବ ଭୀମ, ବୃଷାକପି ଯେ ଉଗ୍ରବାମ।
ଅଜୈବ ପାଦ ଅହି ବ୍ରହ୍ମ ମହାନ ବହୁ ରୂପ ନାମ। ଏକାଦଶ ରୁଦ୍ରଗଣ ଜନମ ହେଲେ ପୃଥ୍ୱୀରେଣ। ଅନ୍ୟ ପତ୍ନୀର ଯେତେ ସୁତ ପ୍ରେତଗଣରେ ହେଲେ ଖ୍ୟାତ। ଅଙ୍ଗିରସ ପ୍ରଜାପତିର ସୁଧା ସତୀ ଭାର୍ଯ୍ୟା ତାଙ୍କର। ପୁତ୍ର ଭାବରେ ପିତୃଗଣ ସୁଧା ଯେ କଲେ ପାଳନ। ସତୀର ଅର୍ଥର୍ବ ଅଙ୍ଗିରସ ସୁତ ହୋଇଲେ ନରେଶ। କୃଶାଶ୍ୱ ନାମେ ପ୍ରଜାପତି ଅର୍ଚି ଧିଷଣା ତା ଯୁବତୀ। ଧୂମକେତୁ ଯେ ଅର୍ଚି ସୁତ ଧିଷଣା ଠାରୁ ଚାରି ପୁତ୍ର। ଦେବଶୀ ରାମନୁ ବୟନ ଦେବଳ ଏ ଚାରି ନନ୍ଦନ। ତାକ୍ଷ ନାମରେ ଯେ କଶ୍ୟପ ତା ପତ୍ନୀ ନାମ ଶୁଣ ନୃପ। ବିନତା ପତଙ୍ଗୀ ଯାମିନୀ କଦ୍ରୁ ଏ ଚାରୋଟି କାମିନୀ। ବିନତା ଗରୁଡ଼ ଅରୁଣ ଦୁଇ ସନ୍ତାନ କଲେ ଜନ୍ମ। ଗରୁଡ଼ ବିଷ୍ଣୁଙ୍କ ବାହନ ସୂର୍ଯ୍ୟଙ୍କ ସାରଥି ଅରୁଣ। ପତଙ୍ଗୀ ଠାରୁ ପକ୍ଷୀ ଜାତ ଶଲଭ ଯାମିନୀର ପୁତ୍ର। କଦ୍ରୁର ଗର୍ଭୁ ନାଗ ଯେତେ ଉତ୍ପନ୍ନ ହୋଇଲେ ସମସ୍ତେ। କୃତିକା ଆଦି ଯେତେ ବୃକ୍ଷ ଚନ୍ଦ୍ରଙ୍କ ପତ୍ନୀ ଏ ପ୍ରତ୍ୟକ୍ଷ। ନିତ୍ୟ କେବଳ ରୋହିଣୀର ପ୍ରେମର ବଶ ଶଶଧର। ଦେଖନ୍ତେ କନ୍ୟାଙ୍କର ଦୁଃଖ ଶାପ ବିହିଲେ କୋପେ ଦକ୍ଷ। ସେ ଶାପୁ କ୍ଷୟ ରୋଗେ ସୋମ ଦିନକୁ ଦିନ ହେଲେ କ୍ଷୀଣ। ଦକ୍ଷକୁ ପ୍ରସନ୍ନ କରାଇ କଳା ଲଭିଲେ ପୁଣି ସେହି। କୃଷ୍ଣ ଶୁକ୍ଳରେ ଏହି କଳା କ୍ରମରେ କ୍ଷୟ ବୃଦ୍ଧି ହେଲା। କଶ୍ୟପ ପତ୍ନୀମାନଙ୍କର କହିବା ନାମର ବିସ୍ତାର। ଯେଉଁମାନଙ୍କ ଗର୍ଭୁଜାତ ହୋଇଲେ ସକଳେ ଜଗତ। ସେମାନେ ପ୍ରାଣୀମାନଙ୍କର ମାତା ଅଟନ୍ତି ନୃପବର। କୀର୍ତ୍ତନ କଲେ ତାଙ୍କ ନାମ ପ୍ରାଣୀ ଲଭନ୍ତି ସୁଖଧାମ। ତେଣୁ ମୁଁ ତୁମ୍ଭର ନିକଟେ ଯାହାର ନାମକୁ ପ୍ରକଟେ। ଅଦିତି ଦିତି ଦନୁ କାଷ୍ଠା ସୁରସା ତାମ୍ରା ସେ ଗରିଷ୍ଠା। ସୁରଭି ଇଳା ତିମି ମୁନି ସରମା କ୍ରୋଧ ବସା ଘେନି। ଏହାଙ୍କର ଯେ ହେଲେ ସୁତ କହିବା ଶୁଣ ପରୀକ୍ଷିତ। ଜଳଜନ୍ତୁ ଏ ତିମିଠାରୁ ସ୍ୱାପଦେ ସରମା ଗର୍ଭରୁ। ଗୋରୁ ମହିଷ ଆଦି ଯେତେ ଦୁଇଖୁର ପଶୁ ଏ ସମସ୍ତେ। ସୁରଭି ଠାରୁ ହେଲେ ଜାତ କହିବା ଶୁଣ ତାମ୍ରସୁତ। ସ୍ୱେନେ ଗୃହାଦି ବିହଙ୍ଗମ ମୁନିର ଅପସରିଗଣ। କ୍ରୋଧ ବସାର ଏ ତନୟ ଦନ୍ଦ ଶୁକ ଯେ ସର୍ପଚୟ। ବୃକ୍ଷଲତାଦି ଇଳାତ୍ମଜ ସୁରସା ସନ୍ତାନ ଦନୁଜ। ଗନ୍ଧର୍ବେ ଅରିଷ୍ଠାର ପୁତ୍ର କାଷ୍ଠାର ଏକ ଖୁର ସୁତ। ଦନୁ ଗର୍ଭରୁ ହେଲେ ଜାତ ଏକ ଅଧିକ ଷଷ୍ଠୀ ସୁତ। ପ୍ରଧାନ ପୁତ୍ର 18, ତାଙ୍କ ନାମ ଶୁଣ ନରେଶ। ଦ୍ୱିମୂର୍ଦ୍ଧା ଅରିଷ୍ଟ ସମ୍ବର, ହୟଗ୍ରୀବ ଯେ ଶଙ୍କୁଶିର। ବିଭାବସୁ ସେ ଅୟୋମୁଖ, ଅନୁତାପନ ବିରୂପାକ୍ଷ। ସ୍ୱର୍ଭାନୁ କପିଳ ଅରୁଣ, ପୁଲୋମା ଏକ ଚକ୍ରଯାଣ। ବୃଷପର୍ବା ଯେ ଧୂମକେଶ, ଦୁର୍ଜୟ ବିପ୍ରଚିତ ଶେଷ। ସ୍ୱର୍ଭାନୁ ଦୁହିତା ସୁପ୍ରଭା, ନମୁଚି ତାଙ୍କୁ ହେଲେ ବିଭା। ବୃଷପର୍ବାର କନ୍ୟା ଜାତ, ଶର୍ମିଷ୍ଠା ନାମରେ ବିଦିତ। ନହୁଷ ପୁତ୍ର ଯଯାତିଙ୍କୁ, ବିବାହ କଲେ ସେ କନ୍ୟାଙ୍କୁ। ଦନୁର ପୁତ୍ର ବୈଶ୍ୱାନର, ଚାରୋଟି କନ୍ୟା ହେଲେ ତାର। ସେମାନେ ପରମା ସୁନ୍ଦରୀ, କହିବା ନାମ ତାହାଙ୍କରି। ହୟଶିରୀ ଉପଦାନବୀ, କାଳକା ପୁଲୋମା ସମ୍ଭବୀ। ଉପଦାନବୀ ବିଭା ହେଲେ, ହିରଣ୍ୟାକ୍ଷ ଦାନବ ତୁଲେ। ହୟଶିରୀ ନାମେ ସୁନ୍ଦରୀ, କ୍ରତୁର ସେହି ହେଲା ନାରୀ। ବ୍ରହ୍ମାଙ୍କ ଆଦେଶରୁ କରି, କଶ୍ୟପ ବିଭା ବେନି ନାରୀ। କାଳକା ପୁଲୋମା ଏ ଦୁଇ, କଶ୍ୟପ ତାଙ୍କୁ ବିଭା ହୋଇ। ଏ ଦୁଇ କନ୍ୟାଙ୍କ ଗର୍ଭରୁ ଦାନବେ କଶ୍ୟପ ବୀର୍ଯ୍ୟରୁ 60 ସହସ୍ର ସମ୍ଭୂତ, ସର୍ବେ ହୋଇଲେ ବଳବନ୍ତ। ଇନ୍ଦ୍ରର ଅପ୍ରିୟ କରନ୍ତି, ନିତ୍ୟ କୁକର୍ମ ଆଚରନ୍ତି। ସର୍ବଦା ଯୁଦ୍ଧେ ରତ ହେଲେ, ଋଷିଙ୍କ ଯାଗ ବିନାଶିଲେ। ପିତୃର ପିତୃ ଯେ ତୁମ୍ଭର, ଅର୍ଜୁନ ନାମ ତାହାଙ୍କର। ସ୍ୱର୍ଗକୁ ଯାଇ କଲେ ନଷ୍ଟ, ଦାନବ ବଳବନ୍ତ ଦୁଷ୍ଟ। ଦାନବ ବିପ୍ରଚିତି ନାରୀ, ସିଂହିକା ନାମଟି ତାହାରି। ଏକ ଅଧିକେ ସତେ ସୁତ, ତା ଗର୍ଭୁ ହୋଇଲେ ସମ୍ଭୂତ। ରାହୁ ତା ପ୍ରଥମ ନନ୍ଦନ, ସର୍ବକନିଷ୍ଠ କେତୁ ନାମ। ସେ ସର୍ବଗ୍ରହମାନଙ୍କରେ ବିଖ୍ୟାତ ହୋଇଲେ ସଂସାରେ। ଏଥୁ ଅନ୍ତରେ ନୃପବର, ଅଦିତି ବଂଶର ବିସ୍ତାର। କହିବା ମନ ଦେଇ ଶୁଣ, ଆପଣା ଅଂଶେ ନାରାୟଣ। ଯେଉଁ ବଂଶରେ ଜାତ ହେଲେ, ତାହା କହିବା ଶୁଭ ଭଲେ। ଅର୍ଜ୍ୟମା ପୁଷ୍ପା ବିବସ୍ୱାନ, ତ୍ୱଷ୍ଟା ସବିତା ଉରୁକ୍ରମ। ବରୁଣ ଧାତା ଭଗମିତ୍ର, ଶକ୍ର ଏ ଅଦିତିର ପୁତ୍ର। ବିବସ୍ୱାନଙ୍କ ଔରସରେ ସେ ଜାତ ସଂଜ୍ଞାଙ୍କ ଗର୍ଭରେ। ସେ ଶ୍ରାଦ୍ଧ ଦେବ ମନୁ ନାମେ, ଖ୍ୟାତ ହୋଇଲେ ଧରାଧାମେ। ଭାଗ୍ୟବତୀ ସ୍ୱାମୀ ଏ ଦୁଇ, ଭାଗ୍ୟବତୀ ଜାମି ଏ ଦୁଇ, ଯମ ଯମୁନା ପ୍ରସବଇ। ଯେ ଜାମି ବଡ଼ବା ରୂପରେ ବିଖ୍ୟାତ ହେଲେ ଅବନୀରେ। ତାଠାରୁ ଅଶ୍ୱିନୀ କୁମାର ବେନି ଜନ୍ମିଲେ ନୃପବର। ଛାୟାର ଶନୈଶ୍ଚର ସୁତ, ବିବସ୍ୱାନର ବୀର୍ଯ୍ୟୁଜାତ। ଛାୟାର ଶନୈଶ୍ଚର ସୁତ, ବିବସ୍ୱାନର ବୀର୍ଯ୍ୟୁଜାତ। ଏ ଅନନ୍ତରେ ତାର ତହିଁ ସାବର୍ଣ୍ଣି ମନୁଜାତ ହୋଇ। ପୁଣି କନ୍ୟାଏ ହେଲା ଜନ୍ମ, ତାହାର ପତି ସମ୍ଭରଣ। ମାତୃକା ପତ୍ନୀ ଅର୍ଯ୍ୟାମୀର, ବହୁତ ସୁତ ହେଲେ ତାର। ଏ ପୁତ୍ରମାନଙ୍କ ବୁଦ୍ଧିରେ ଆତ୍ମାନୁସନ୍ଧାନ ବେଭାରେ। ଏ ସର୍ବ ମାନୁଷୀ ଜାତିର କଳ୍ପନା କଲେ ବେଦବର। ପୂଷା ହୋଇଲା ଅନପତ୍ୟ, ପୁଣି ସେ ଅଟଇ ଅଦନ୍ତ। ଭକ୍ଷଇ ପୃଷ୍ଠ ଦ୍ରବ୍ୟମାନ, କହିବା ତହିଁର କାରଣ। ପୂର୍ବ କାଳରେ ଦକ୍ଷ ପ୍ରତି କୁପିତ ହେଲେ ଉମାପତି। ତା ଦେଖି ପୂଷା ନିଜ ଦନ୍ତ ଦେଖାଇ ହସିଲା ବହୁତ। ଏଣୁ ତା ଦନ୍ତ ଭଗ୍ନ ହୁଏ। ଏବେ କହିବା ଶୁଣ ରାୟ। ରଚନା ନାମେ ଦୈତ୍ୟାତ୍ମଜା, ସେ ତ୍ୱଷ୍ଟା ପ୍ରଜାପତି ଭାର୍ଯ୍ୟା ଏହାଙ୍କ ସୁତ ଶୁଣ ନୃପ। ସନ୍ନିବେଶ ଯେ ବିଶ୍ୱରୂପ, ବିଶ୍ୱରୂପ ଯେ ବୀର୍ଯ୍ୟବନ୍ତ ଦାନବ କୂଳର ଦୌହିତ୍ର। ତଥାପି ପୁରୋହିତ ପଣେ ବରଣ କଲେ ଦେବଗଣେ। ଗୁରୁଙ୍କ ଠାରୁ ଦେବଗଣ ଯେଣୁ ପାଇଲେ ଅପମାନ। ସେ କଥା ସୁଜ୍ଞ ଜନହିତେ ଏ ଷଷ୍ଠ ସ୍କନ୍ଧ ଭାଗବତେ। ବୋଲଇ ବିପ୍ର ଜଗନ୍ନାଥ, ଦକ୍ଷଙ୍କ ସୃଷ୍ଟି ଏ ଜଗତ, ଦକ୍ଷଙ୍କ ସୃଷ୍ଟି ଏ ଜଗତ। ବୋଲଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଷଷ୍ଠ ସ୍କନ୍ଧେ ଦକ୍ଷ କନା ବଂଶ ବର୍ଣ୍ଣନେ ନାମ ଷଷ୍ଠୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ। ଯଦି ସୁଧଂ ଅଶୁଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।